ଦୁଇ ଦୁଇ ଥରର ଭୁବନେଶ୍ୱର ମଧ୍ୟର ପୂର୍ବତନ ବିଧାୟକ ବିଜୟ ମହାନ୍ତି ଓରଫ ବାଦଲଙ୍କର ବିୟୋଗ ହୋଇଛି ଏବଂ ତାଙ୍କ ମରଶରୀରକୁ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ପରବର୍ତ୍ତୀ ସମୟରେ ବିଧାନସଭା ନିଆଯିବ ଏବଂ ସେଇଠୁ ବିଜୁ ଜନତା ଦଳ ବା ଶଙ୍ଖ ଭବନକୁ ନିଆଯିବା ନେଇ ମଧ୍ୟ ସୂଚନା ମିଳୁଛି। ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ରାଜନୀତିରେ। ବିଶେଷ କରି ଯେତେବେଳେ ବାଦଲ ମହାନ୍ତିଙ୍କ କଥା କୁହାଯାଏ, ସେ ସମୟରେ ତାଙ୍କ ଅମାୟିକ ବ୍ୟକ୍ତିତ୍ୱ ବୋଲି କୁହାଯାଏ ଏବଂ ଲୋକଙ୍କ ସହିତ ମିଶିବା ଏବଂ ବିଶେଷ କରି ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେବା ନେଇ ବେଶ ପରିଚିତ ଥିଲା ବାଦଲ ମହାନ୍ତିଙ୍କର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ଦୁଃଖଦ ଖବର କି ବାଦଲ ମହାନ୍ତିଙ୍କର ବିୟୋଗ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଯାହାକୁ ନେଇକି ତାଙ୍କର ବିୟୋଗ ହୋଇଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନ ତାଙ୍କ ମରଶରୀରକୁ ପୋଷ୍ଟମର୍ଟମ ପାଇଁ ନିଆଯାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା ବାଦଲ ମହାନ୍ତିଙ୍କର ଯୋଉ ଦେହାନ୍ତ ହେଇଛି, ଏଇଟା ଆମେ କହିପାରିବା ଏଇଟା ଗୋଟେ ଅତ୍ୟନ୍ତ ଦୁଃଖ ଖବର। ବିଶେଷ କରିକିରି ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା ବହୁ ଦିନରୁ। ଯେତେବେଳେ ସେ ବିଜୟ ମହାପାତ୍ରଙ୍କର ଅତ୍ୟନ୍ତ ମାନେ ଅନ୍ତରଙ୍ଗ ସହଯୋଗୀ ଭାବରେ କାର୍ଯ୍ୟ କରୁଥିଲେ, ସେବେଠୁ ମୁଁ ତାଙ୍କୁ ଦେଖିକି ଆସିଛି। ସେ ବିଜୟ ମହାପାତ୍ରଙ୍କର ଯେତେବେଳେ ପାଟକୁରାରେ ସେ ଲଢନ୍ତି, ତାଙ୍କର ପ୍ରଚାର କାର୍ଯ୍ୟ ସମୟରେ ସେ ଯାଇକରି ସେଠି ସହଯୋଗ କରିଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପ୍ୟାରୀମୋହନ ମହାପାତ୍ରଙ୍କର ନିକଟତର ହେଇକିରି ଆପଣଙ୍କର ବିଜୁ ଜନତା ଦଳକୁ ଆସିଥିଲେ ଏବଂ ଭୁବନେଶ୍ୱର ମଧ୍ୟକୁ ଦୁଇ ଦୁଇ ଥର ସେ ରେପ୍ରେଜେଣ୍ଟ କରିଥିଲେ। ଏବଂ ଆଉ ଏତେ ତାଙ୍କ ସହିତ ଅତ୍ୟନ୍ତ ସମ୍ପର୍କ ଥିଲା ଯେ ଆମ ଘରେ ବସିକିରି ତାଙ୍କର ସିଭି ଲେଖା ହେଇଥିଲା, ଯେ ଯୋଉ ସିଭି ଦେଇକିରି ସେ ତାଙ୍କର ଟିକେଟ ପାଇଥିଲେ। ତେଣୁକରି ବ୍ୟକ୍ତିଗତ ଭାବରେ ମୁଁ ମୋର ଜଣେ ବଡ ଭାଇଙ୍କୁ ତଥା ଅନ୍ତରଙ୍ଗ ଶୁଭେଚ୍ଛୁକୁ ମୁଁ ହରେଇଛି କହିପାରିବି। ତ ବାଦଲ ମହାନ୍ତିଙ୍କର ଆମେ କହିପାରିବା ଯେ ତା ବିଧାନସଭା ଭିତରେ ଆମେ ଦେଖିଛୁ ତାଙ୍କର ଯୋଉ ପ୍ରଶ୍ନ, ସେ ସାମ୍ବାଦିକ ମାନଙ୍କୁ ବେଳେ ବେଳେ କହିଦିଅନ୍ତି, ମୋ ପାଇଁ କିଛି ପ୍ରଶ୍ନ ତିଆରି କରିଦିଅ, ସମସ୍ୟା ସମ୍ବଳିତ କିଛି ପ୍ରଶ୍ନ ତିଆରି କରିଦିଅ, ସୋ that ମୋ ଦର୍ଶକ, ମୋ ସରକାରଙ୍କ କତିରୁ ତାର ଉତ୍ତର ଆଣିପାରିବି। ଏବଂ ବହୁତ ସମୟରେ ତାଙ୍କ ଦଳ କଥା, ସରକାର କଥା ସେ ସାମ୍ବାଦିକ ମାନଙ୍କ ଆଗରେ ବଖାଣନ୍ତି। ଏବଂ ସନ୍ଧ୍ୟା ହେଲେ ପ୍ରାୟତଃ କିଛି ସାମ୍ବାଦିକଙ୍କ ସହିତ ତାଙ୍କର ଗୋଟେ ବସା ଉଠା ହେଇଥାଏ, ଯୋଉଠି ରାଜ୍ୟର ଭୁବନେଶ୍ୱରର ବସ୍ତି ବାସିନ୍ଦାଙ୍କର ସମସ୍ୟା କଥା ଆଲୋଚନା ହେଇଥାଏ। ଏବଂ ସବୁଠୁ ବଡ କଥା ହଉଛି ସେ ଜଣେ ବଡ ସଂଗଠକ ଥିଲେ ଏବଂ କେବଳ ଇଏ ପୂର୍ବରୁ ନୁହେଁ, ଆପଣଙ୍କର ବିଧାୟକ ଭାବ ତା ପୂର୍ବରୁ ବିଜୁ ସେନା ବୋଲି ଗୋଟେ ଥିଲା, ସଂଗଠନ ଥିଲା। ସେ ବିଜୁ ସେନା ସଂଗଠନର ସେ ଜଣେ ସକ୍ରିୟ ସଦସ୍ୟ ଥିଲେ, ସକ୍ରିୟ କର୍ମକର୍ତ୍ତା ଥିଲେ। ବିଜୁ ପଟ୍ଟନାୟକଙ୍କ ପାଖରେ ଯୋଉ କିଛି ଯୁବକ କାମ କରୁଥିଲେ, ତା ଭିତରେ ଥିଲେ ସିଏ ଅନ୍ୟତମ। ଏବଂ ବିଜୁ ସେନାର ପ୍ରାୟତଃ ତାଙ୍କର ସମୟ କଟୁଥିଲା ଯୋଉଟାକ ବିଜୁ ସେନାର କାର୍ଯ୍ୟାଳୟ ଥିଲା, ବର୍ତ୍ତମାନ ଓଡିଶା ମାଇନିଂ କର୍ପୋରେସନ ଯୋଉଠି ରହିଛି, ତା ସାମ୍ନାରେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା। ସେଇଠି ଆଜି ଯେତେ ବିଧାୟକ ଅଛନ୍ତି, ସେ ଅରୁଣ ସାହୁ କୁହନ୍ତୁ, ସଞ୍ଜୟ ଦାସବର୍ମା କୁହନ୍ତୁ, ଆପଣଙ୍କର ପ୍ରଶାନ୍ତ ଜଗଦେବ କୁହନ୍ତୁ, ବାଦଲ ମହାନ୍ତି କୁହନ୍ତୁ, ପ୍ରାୟତଃ ଏମାନଙ୍କର ରାଜନୀତିର ଖଡି ପାଠ ସେଇଠୁ ହିଁ ଆରମ୍ଭ ହେଇଥିଲା ବିଜୁ ସେନା କାର୍ଯ୍ୟାଳୟରୁ। ତ ସେବେଠୁ ତାଙ୍କୁ ଆମେ ଦେଖି ଦେଖି ଆସିଛୁ ଏବଂ ବିଧାୟକ ହେଲା ପରେ ତାଙ୍କ ଭିତରେ କୌଣସି ଗର୍ବ ଅହଙ୍କାର ନଥିଲା। ସେଇ ଆତ୍ମୀୟପଣ, ସେଇ ଅମାୟିକ ଭାବନା, ସେଇ ଜନସାଧାରଣଙ୍କ ଦୁଃଖରେ ଭାଗି ହବାର, ସୁଖ ଦୁଃଖରେ ଭାଗି ହବାର ମନୋଭାବ ତାଙ୍କ ଭିତରେ ରହିଥିଲା, ଯାହା ଫଳରେ ସିଏ କଣ କରୁଥିଲେ ଯେ ଯୋଉ ଦୁଇଥର ତାଙ୍କୁ ଟିକେଟ ମିଳିଥିଲା, ସେ ଦୁଇଥର ସେ ଜିତି ଆସିଥିଲେ। ତୃତୀୟ ଥର ତାଙ୍କୁ ଟିକେଟ ମିଳି ନଥିଲା, ଆମେ ସମସ୍ତେ ଦେଖିଛେ ଯାହା ଅନନ୍ତ ନାରାୟଣଙ୍କୁ ଜେନାଙ୍କୁ ମିଳିଥିଲା। ତ କିନ୍ତୁ କୌଣସି ସମୟରେ ତାଙ୍କର ଗର୍ବ ଅହଙ୍କାର ଆସିନଥିଲା। ଏବଂ ଯଦି ତ ଶିକ୍ଷା ଦୀକ୍ଷାରେ ତାଙ୍କର ଯେତିକି ଥିଲା, ସେ ସବୁବେଳେ କୁହନ୍ତି ମୋ ପାଇଁ ଆପଣମାନେ କିଛି ସାମ୍ବାଦିକ ମାନଙ୍କୁ କୁହନ୍ତି, ଆପଣ ଇଂରାଜୀରେ ଲେଖି ଦିଅନ୍ତୁ କିମ୍ବା ଭଲ ଭାବରେ ଲେଖି ଦିଅନ୍ତୁ। ସେ ତାଙ୍କ ଭିତରେ ଗର୍ବ ଅହଙ୍କାର ନଥିଲା, ମୁଁ ବିଧାୟକ, ମୁଁ ସବୁ ଜାଣିଛି, କିଛି ଏମିତି ଗୋଟେ ଗର୍ବ ଅହଙ୍କାର ନଥିଲା। କିନ୍ତୁ ଆମେ ସମସ୍ତେ ଦୁଃଖ କରୁଥିଲୁ ସବୁବେଳେ ଯେ ବାଦଲ ଭାଇଙ୍କର ଦେହ ଅସୁସ୍ଥ ରହୁଛି, ଖରାପ ରହୁଛି, ଫୋନ କଲେ ବି ଉଠାନ୍ତି ଏବଂ ସବୁବେଳେ ସେ ଗୋଟେ କଥା କହିଯାଆନ୍ତି, କହନ୍ତି ମୁଁ ଟିକେ ଭଲ ହେଇଯାଏ ମିଶିବା, ଭଲ ହେଇଯାଏ ଭୋଜି କରି ଖାଇବା, ଏ କଥା ସବୁବେଳେ କୁହନ୍ତି। ଅଧା ରହିଗଲା ଆମର ସେ ଭୋଜି, ଅଧା ରହିଗଲା ତାଙ୍କର ପ୍ରତିଶ୍ରୁତି। ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଜଣେ ବଡ ଭାଇ, ଜଣେ ଅନ୍ତରଙ୍ଗ ଶୁଭେଚ୍ଛୁଙ୍କୁ ଆମେ ହରାଇଛୁ ଏବଂ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କୁ ଅର୍ପଣ କରୁଛି।
ଅକ୍ଷୟ ବାବୁ, ମୁଁ କିଛି ପ୍ରତିକ୍ରିୟା ନେଉଥିଲି, ଦେଖୁଥିଲୁ ସୁଶାନ୍ତ ରାଉତ ପ୍ରତିକ୍ରିୟା ରଖୁଥିଲେ, ବାବୁ ସିଂ ମଧ୍ୟ ରଖୁଥିଲେ। ସମସ୍ତେ କହିଲେ କି ଦୁଇ ଦୁଇ ଥର ବିଧାୟକ ରହିଛନ୍ତି ବାଦଲ ମହାନ୍ତି, କିନ୍ତୁ ଘରଟିଏ ନାହିଁ, ବିବାହ ବି କରିନାହାନ୍ତି। ଇଏ ତାଙ୍କର ଅମାୟିକ ବ୍ୟକ୍ତିତ୍ୱକୁ ଦର୍ଶାଉଛି ନା ନାହିଁ? ଆଜିକାଲି ଆମେ ରାଜନେତାଙ୍କୁ ଦେଖିବା, ସେ କ୍ଷେତ୍ରରେ ଆମେ ବିଜୟ ମହାନ୍ତିଙ୍କ ବ୍ୟକ୍ତିତ୍ୱକୁ ଯଦି ତୁଳନା କରିବା, ଦୁଇ ଦୁଇ ଥର ବିଧାୟକ କିନ୍ତୁ ନା ଘର ଅଛି ନା ବିବାହ କରିଛନ୍ତି, ଏ ତାଙ୍କର ଅମାୟିକ ବ୍ୟକ୍ତିତ୍ୱକୁ ଦର୍ଶାଉ ନାହିଁ କି?
ମାନେ ବହୁତ ମାନେ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ରହିଛି, ମାନେ ସେ କଥା ସେୟାର କରିହବ ନାହିଁ ଟେଲିଭିଜନ ସ୍କ୍ରିନରେ। ବିଧାୟକ ଥର ପ୍ରଥମ ଥର ନିର୍ବାଚିତ।
ହେଇସାରିଲା ପରେ ମଧ୍ୟ ଯେତେବେଳେ ପ୍ରଥମ ଥର ସେ ନିର୍ବାଚିତ ଇଲେକ୍ସନ ଲଢିଥିଲେ ଏବଂ ଇଲେକ୍ସନ ଲଢିଥିଲେ, ରେଜଲ୍ଟ ବାହାରି ନଥିଲା, ତାଙ୍କ ସହିତ ଯେମିତି ପୂର୍ବରୁ ମିଶିଥିଲୁ, ଆମେ କହିଲୁ ଭାଇ ଆପଣ ଜିତିଯିବେ ଏଥର। ସେ ତାପରେ ପାଖରେ ପଇସା ନଥିବ, ଆପଣ ଅବିଶ୍ୱାସୀ ହେବେ, ସେତେବେଳେ ପଇସା ପାଖରେ ନଥିବ, ଗୋଟିଏ କୌଣସି ଜିନିଷ କିଣିଲେ ଗୋଟେ ବ୍ରେଡ ଟା କିଣିଲେ ସେୟାର କରି ଆମେ ଖାଉଥିଲୁ ସବୁ, ଏମିତି ଅବସ୍ଥା ଥିଲା। ତ ତାପରେ ବିଧାୟକ ହେଲା ପରେ ବି ସେଇ ପଣ ଥିଲା ଯେ ମୁଁ ବିଧାୟକ, ମୋ ପାଖରେ ମାନେ ଏତେ ଅଛି ସେତେ ଅଛି। ନାଇଁ, ଏକ ନମ୍ବରରେ ତାଙ୍କର ଗୋଟେ ମାନେ ଯାହାକୁ ଏକ ନମ୍ବର ଯୋଉ କ୍ୱାର୍ଟର ଥାଏ, ସାଧାରଣତଃ ଯୋଉମାନେ ନିମ୍ନ ଆୟକାରୀ ବର୍ଗ, ସେଇ କ୍ୱାର୍ଟରଟି ତାଙ୍କର ଥିଲା। ତାଙ୍କର ପରିବାରର ବୋଧହୁଏ ତାଙ୍କର ବାପା ବୋଧେ ଚାକିରି କରିଥିଲେ, ସେତେ ବଡ ଚାକିରି ନୁହେଁ। ସେଇଠୁ ଯେହେତୁ ସେ ରାଜନୀତିକୁ ପାଖରୁ ଦେଖୁଥିଲେ, ବିଜୁ ପଟ୍ଟନାୟକଙ୍କୁ ପାଖରୁ ଦେଖୁଥିଲେ, ବିଜୟ ମହାପାତ୍ରଙ୍କର ପୁରା ମାନେ ପାଖେ ପାଖେ ରହୁଥିଲେ ଶେଷ ପର୍ଯ୍ୟନ୍ତ। ବିଜୟ ମହାପାତ୍ରଙ୍କ ମାନେ ଆପଣ କହିପାରିବେ ବିଜେଡିକୁ ଆସିବା ପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କ ପାଖେ ପାଖେ ରହୁଥିଲେ। ତ ସେ ମାନେ ଆପଣଙ୍କର ମାନେ କ୍ଷମତାକୁ ଆସିଲା ପରେ ସେ ସେଇ ତାଙ୍କର ପୂର୍ବ ଇଏ ତାକୁ ରଖିଥିଲେ, ଘର ପଛରେ ଗୋଡେଇ ନାହାନ୍ତି, ଇଏ ପଛରେ ଯୋଉ କ୍ୱାର୍ଟର ତାଙ୍କୁ ମିଳିଥିଲା 4 ନମ୍ବର ଆପଣଙ୍କର ଯୋଉଠି ରହିଛି ହାଟ ରହିଛି ତା ସାମ୍ନାରେ ମିଳିଥିଲା। ସେ ଚାହିଁଥିଲେ ଗୋଟେ ବଙ୍ଗଳା ନେଇ ପାରିଥାନ୍ତେ, କିନ୍ତୁ ବଙ୍ଗଳା ନେଲେନି। ସେଇ ତାଙ୍କର ସେ କ୍ୱାର୍ଟରଟିରେ ମାନେ ଡି ଟାଇପ କ୍ୱାର୍ଟର ବୋଧେ ସେଇଟା, ମାନେ ସେତେ ବଡ କ୍ୱାର୍ଟର ନୁହେଁ, ସେଇଠି ହିଁ ସେ ରହୁଥିଲେ, ସେଇଥିରେ ହିଁ ତାଙ୍କର ଖୁସି ଥିଲା। ଏବଂ ସେ ମାନେ କେବେ ମାନେ ତାଙ୍କର ଚାକଚକ୍ୟକୁ ପସନ୍ଦ କରନ୍ତିନି, ସାଧା ସେମିତି ପିନ୍ଧିଥିବେ, ଆସିଲା ବେଳେ ସଭା ସମିତି ହଉଥିବ, କହିବେ ମୁଁ ଚେୟାରରେ ବସିବିନି, ମୁଁ ଅଡିଏନ୍ସରେ ବସିବି। ତ ସେ ଆସି ଅଡିଏନ୍ସରେ ବସି ଯାଉଥିଲେ, ତାଙ୍କୁ ଡାଏସରେ ବସିବାକୁ କହୁଥିଲେ, ସେ ଆସି ଅଡିଏନ୍ସରେ ବସି ଯାଉଥିଲେ। ସେ କହୁଥିଲେ ଅଡିଏନ୍ସରେ ବସିଲେ ଯେତେ ଲୋକଙ୍କର ସାନ୍ନିଧ୍ୟ ମିଳିବ, ଡାଏସରେ ବସିଲେ ସେତେ ଲୋକଙ୍କର ସାନ୍ନିଧ୍ୟ ମିଳିବନି। ଇଏ ଥିଲେ ବିଜୟ ମହାନ୍ତି, ଇଏ ଥିଲେ ବାଦଲ ମହାନ୍ତି, ତାଙ୍କୁ ଆମେ ଯେତେ ପାଖରୁ ଜାଣିଥିଲୁ। କିନ୍ତୁ
ଗତ କିଛି ବର୍ଷ ଧରି ଆମେ ଦେଖିଥିଲୁ କି ବାଦଲ ମହାନ୍ତି ଏତେ ସକ୍ରିୟ ନଥିଲେ, ଟିକେଟ କଟିଲା ପରେ ନା ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲା, ସେଥିପାଇଁ ଏତେ ସକ୍ରିୟ ନଥିଲେ, ନା ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ, ନା ସଂଗଠନରେ ସକ୍ରିୟ ଥିଲେ।
ଦେଖନ୍ତୁ, ସିଏ ମାନେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ମାନେ ପ୍ରଥମରୁ ଟିକେ ଟିକେ ସମସ୍ୟା ରହୁଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସ୍ୱାସ୍ଥ୍ୟ ସମିତା ମାନେ ସମସ୍ୟା ଟିକେ ଜଟିଳ ହେଇଥିଲା ଏବଂ ତାଙ୍କ ସହିତ ଯୋଉମାନେ ମିଶନ୍ତି, ତାଙ୍କୁ ସବୁ ଜାଣିଥାନ୍ତି, ସବୁବେଳେ ତାଙ୍କର ମାନେ ତାଙ୍କୁ କହିଥାନ୍ତି ଯେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବା ପାଇଁ। କିନ୍ତୁ ମାନେ ବିଧିର ବିଧାନ ତ ସେ ବିଚିତ୍ର, ତାକୁ କେହି ଆପଣ ଯେତେ ଯତ୍ନ ନିଅନ୍ତୁ, ଯାହା କରନ୍ତୁ, ଯେତେବେଳେ ଯାହା ଘଟିବାର ଥିବ ଘଟିଯିବ ଏବଂ ସେୟା ହିଁ ହେଇଛି। ସମସ୍ତେ ଯୋଉମାନେ ତାଙ୍କୁ ନିକଟରୁ ଦେଖୁଥିଲେ ଜାଣିଥିଲେ ବାଦଲ ମହାନ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ଟିକେ ଜଟିଳ ରହିଛି ଏବଂ ମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ସେ ଆରୋଗ୍ୟ ଲାଭ କରନ୍ତୁ, ସୁସ୍ଥ ଲାଭ କରନ୍ତୁ। କିନ୍ତୁ ଭଗବାନଙ୍କର ଯାହା ନିର୍ଦ୍ଦେଶ ସେଇଟାକୁ କେହି ଅମାନ୍ୟ କରିପାରିବେନି। ଭଗବାନ ତାଙ୍କ ନିକଟକୁ ତାଙ୍କୁ ନେଇଯାଇଛନ୍ତି ଏବଂ ସମସ୍ତ ବସ୍ତି ବାସିନ୍ଦା, ସମସ୍ତ ତାଙ୍କର ଶୁଭେଚ୍ଛୁ, ତାଙ୍କର ସାଙ୍ଗସାଥୀଙ୍କର ପ୍ରାର୍ଥନା ଆଜି ନିଶ୍ଚିତ ତାଙ୍କ ପାଖରେ ହିଁ ଥିବ ଏବଂ ସେଇ ପ୍ରାର୍ଥନା ନେଇକରି ସେ ଭଗବାନଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ଭଗବାନଙ୍କର ଚରଣାଶ୍ରିତ ହେବେ, ଏତିକି ଆମେ କାମନା କରିପାରିବା।
ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ସମବେଦନା ଜ୍ଞାପନ କରିଛନ୍ତି ବରିଷ୍ଠ ସାମ୍ବାଦିକ।